ମାଓଗଡ଼ରେ ଡିଜିପି। ମାଓଗଡ଼ରେ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଅଭୟ। ମାଓବାଦୀଙ୍କ ସ୍ଥିତି ସମୀକ୍ଷା ଲାଗି ବରିଷ୍ଠ ଆଇପିଏସ୍ ଅଫିସର ସହିତ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ଦୁର୍ଗମ ଟେମୁରୁପାଲିରେ ପହଞ୍ଚିଥିଲେ। ମାଓବାଦୀଙ୍କୁ ନିପାତ କରିବା ଲାଗି ଟେମୁରୁପାଲିଠାରେ ଅବସ୍ଥାପିତ ବିଏସ୍ଏଫ୍ କ୍ୟାମ୍ପରେ ସୁରକ୍ଷାକର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଡିଜିପି ଅଭୟ। ଡିଜିପି ଅଭୟଙ୍କ ସମ୍ମୁଖରେ ଆତ୍ମସମର୍ପଣ କଲେ ଦୁଇ ମାଓବାଦୀ ରାଇଧର ଏବଂ ସବିତା। ଏସିଏମ୍ କେଡର ମାଓବାଦୀ ଆଜି ପୋଲିସ ଡିଜି ଅଭୟଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବିକାଶମୂଳକ କାର୍ଯ୍ୟକୁ ଦେଖି ନକ୍ସଲଙ୍କ ଅତ୍ୟାଚାର ଯୋଗୁଁ ସଂଗଠନ ଛାଡ଼ିଥିବା କହିଛନ୍ତି ଆତ୍ମସମର୍ପଣକାରୀ ସବିତା। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଡିଜିପିଙ୍କ ସାମ୍ନାରେ ଆତ୍ମସମର୍ପଣ କରିବା ଚାହୁଁଛନ୍ତି।